Hello friend, welcome to my mini vlog. ତ ସକାଳୁ ସକାଳୁ ମୁଁ ନେଟଫ୍ଲିକ୍ସର ମୋତେ, ତାପରେ ଟିକେ ଆସିଲି ବାଣ ଫୁଟିବା ପାଇଁ। ଆଉ ମୋ ପୁଅର ଏଇଟା ଫେଭରେଟ୍ ବାଣ, ଯେଉଁଟା ଅଛି ରସୁଣ ବାଣ। ଖାଲି ଠୋ ଠା କରିବା କଥା। ଆଉ ତ ସେ ବାଣ ଫୁଟେଇ ସାରିଲା ପରେ ମୁଁ ଟିକେ ଗଛକୁ ଦେଖିଦେଲି, ମାନେ ଠିକ୍ଠାକ୍ ଅଛି ନା ନାହିଁ ବୋଲି, କାହିଁକିନା ବାବା ଏବେ ସକାଳେ ପାଣି ଦେଇପାରୁନାହାନ୍ତି। ତ ଏଇଠି ମୁଁ ଆମର ଗୋଟେ କଲରା ଗଛ ହେଇଛି, ଆଉ ସେଥିରେ ଗୋଟେ କଲରା ଫଳିଛି, ଆଉ ସବୁ କଲରା ମାନେ ପାଚି ଯାଉଛି। ତାପରେ ମମି ସହିତ କିଛି ସମୟ କଥା ହେଲି। ତାପରେ ସେଇ ମାନେ କଥା ହେଲା ଭିତରେ ହିଁ ମୋ ରୋଷେଇ କାମ ଚାଲିଥିଲା। ତାପରେ ପିଇଦେଲି ଟିକେ ଫ୍ରୁଟି। ତାପରେ ଘରକୁ ଆସିଲେ ଗେଷ୍ଟ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ମୋଟା ହେଇଯାଇଛି ବୋଲି ଆମ ଗେଷ୍ଟ ମୋତେ ଚିହ୍ନି ପାରିଲେନି। ସେଇ ଦୁଃଖରେ ଟିକେ ଲେସ୍ ଖାଇଦେଲି। ତାପରେ ବର୍ଷାକୁ ଦେଖନ୍ତୁ, ଏ ବାପା ପୁଅକୁ ବାଣ ଫୁଟାଉଛନ୍ତି। ତା ବାପାଙ୍କର ତ ବିଲକୁଲ ଇଚ୍ଛା ନାହିଁ। କାଲି ସ୍ୱସ୍ତିକର ମାନେ କାନ୍ଦ ବୋଲି ତାକୁ ନେଇକି ଆସିଲେ, କିନ୍ତୁ ସ୍ୱସ୍ତିକ କିଛି ବାଣ ଫୁଟଉନି, ସେ ଠିଆ ହେଇ ଖାଲି ଦେଖୁଛି। ସେଇଥିରେ ମୁଁ ବାଣ ଫୁଟେଇବି ବୋଲି ତାର କାନ୍ଦ। ତାପରେ ବର୍ଷା ଟିକେ ଟିକେ ପକେଇଲା, ତ ସେଥିପାଇଁ ତା ବାପା ମନା କଲେ, କହିଲେ ନାହିଁ, ଚାଲ ପଳେଇବା। ତ ଏଇଟା ଗୋଟେ ବାଣ ଫୁଟେଇଥିଲି, ଏଇଟା ଯେଉଁଟାକି ଠୋକିନା ଫାଟିବ। ତାପରେ ମୁଁ ଟିକେ ରସୁଣ ବାଣ ଫୁଟେଇକି ଆସିକିରି ମେହେନ୍ଦି କରିଦେଲି, କାହିଁକିନା ଦୀପାବଳି ଅଛି ମାନେ ଫଟୋ ସୁଟ୍ ହେବ, ତ ସେଥିପାଇଁ। ତ ଏଇଠି ଆଣୁଥିଲି ଇଏ, କିନ୍ତୁ ଗରମ ହେଇଯାଇଥିଲା ଲିଚୁ, ବହୁତ ଟାଇମ୍ରେ ଲାଗିଥିଲା। ତ ଏମିତିରେ ଆଜିର ମୋ ଦିନଟା କଟିଗଲା। ତ କାଲି ହେଉଛି ଦିୱାଲି, ଦେଖିବା କ'ଣ ହେଉଛି। ଟାଟା।